ଏ ବୋଉଲୋ, ଇଏ କ'ଣ?
110 ଟଙ୍କାରେ ଛତୁ ଆଣିବି।
110 ଟଙ୍କାରେ ଛତୁ? ମାତାଶ୍ରୀଙ୍କ କଥା ଶୁଣି ମୋର 99 ଟଙ୍କିଆ ଗ୍ୟାରେଜରୁ ବାହାନଟାକୁ ପ୍ରଥମେ ମୁଁ କାଢିଦେଲି। ଆଉ ମୋର ଗ୍ୟାରେଜଟାକୁ ଦେଖୁଛନ୍ତି ତ, ଅମ୍ବାନୀ ବି ଆଗରେ ପୁରା ଫେଲ୍। ଆଉ ସାଙ୍ଗମାନେ, ଗରମଟା କେମିତି ହଉଛି ଦେଖୁଛନ୍ତି ନା? ପୁରା ଫଟେଇ ଦଉଛି ମାନେ। ହଁ, ସେଇଟା। ତେବେ ବି ମୋର ମାତାଶ୍ରୀ ଯେହେତୁ ଉପଦେଶ ଦେଇଛନ୍ତି, ତ ମତେ ଆଖି ଆଖି ତ ପାଳନ କରିବାକୁ ପଡିବ ନା। ତ ସେଇଠୁ କ'ଣ, ସିଧା ପଶିଗଲି ମାର୍କେଟ ଭିତରକୁ ଆଉ ଫଟାଫଟ 200 ଛତୁ ମାପିଦେଲି। ବଟ୍ ଭାଇନା ମତେ ଛତୁ ସହ 50 ଟଙ୍କା ବି ରିଟର୍ନ କଲେ। ବଟ୍ ସେଇଟା କ'ଣ ପାଇଁ, ସେଇଟା ତମେମାନେ କହିବ। ତ 50 ଟଙ୍କା ଫେରି ପାଇବା ଖୁସିରେ ମୋ ମୁଣ୍ଡ ତ ଆଉ କାମ ହିଁ ଦେଲାନି, ସିଧା ଦହିବରା ଦୋକାନ ଆଗରେ ଗଡ଼ିଗଲି। ଓହ, କେତେ ସୁନ୍ଦର ଦେଖାଯାଉଛି ଦହିବରାଟା ଆମର, ଆପଣମାନେ ଦେଖୁଛନ୍ତି ତ?
ମୁଁ ଦେଖି ଦେଖି ବି ହାରିଗଲି, ଆପଣ ଦେଖୁଛନ୍ତି ନା?
ଯେମିତି ଟେଷ୍ଟ ମୁଁ କରୁଛି, ନିଜକୁ ନିଜେ ଭାବି ଦଉଛି ଆଉ ଗୋଟେ ବଡ ଫୁଡ ବ୍ଲଗରଟା। ପ୍ଲେଟଟା ଫୁଲ କରିକି ଆଣିଥିଲି, ପେଟ ପୁରିଲାନି, ପୁଣି ଡବଲ ମାଗତେ ପଳେଇ ଆସିଲି। କ'ଣ ମାଗଣା ଖାଉଛି କି? 30 ଟଙ୍କା ପେ କରୁଛି ପରା, ଆହୁରି ଖାଇବି।